ମିଗ୍ ବିମାନ ଉଡ଼ାଇଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ F-16 ବିମାନକୁ ଧ୍ୱଂସ କରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ପୁଣି ଥରେ ମିଗ୍ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ତାଙ୍କ ସହିତ ମିରାଜ ଏବଂ ସୁଖୋଇ ମଧ୍ୟ ବାୟୁସେନା ଦିବସରେ ଉଡ଼ାଣ ଭରିଛନ୍ତି। କେବଳ ଏତିକି ନୁହେଁ, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିବା ଅନ୍ୟ ପାଇଲଟମାନେ ମଧ୍ୟ ବାୟୁସେନା ଦିବସ ଅବସରରେ ଦିଲ୍ଲୀର ହିଣ୍ଡନ ଏୟାରବେସ୍ରୁ ମିରାଜ 2000କୁ ଉଡ଼ାଇଛନ୍ତି। ପାକିସ୍ତାନକୁ ମାତ୍ ଦେଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ପୁଣି ଥରେ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ବାୟୁସେନା ଦିବସ ଅବସରରେ ମିଗ୍ 21 ଉଡ଼ାଇଛନ୍ତି ଅଭିନନ୍ଦନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ମିଗ୍ ବିମାନରେ ପାକିସ୍ତାନ F-16କୁ ମାତ୍ ଦେଇଥିଲେ ବୀରଚକ୍ର ବିଜେତା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଗତ 27 ଫେବୃଆରୀରେ ଭାରତୀୟ ବାୟୁସୀମାରେ ପଶି ପାକିସ୍ତାନୀ ଲଢୁଆ ବିମାନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କଲାବେଳେ ସାମ୍ନାରେ ଥିଲେ ବାୟୁସେନାର ବୀର ଯୋଦ୍ଧା। ମିଗ୍ 21 ବାଇସନ୍ ବିମାନରେ ପାକିସ୍ତାନୀ ବିମାନକୁ କଡ଼ା ଟକ୍କର ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ତାଙ୍କରି ଆକ୍ରମଣରେ ଖସି ପଡ଼ିଥିଲା ଭାରତ ମାଟିରେ ଆକ୍ରମଣ କରିବାକୁ ସାହସ କରୁଥିବା ପାକିସ୍ତାନୀ F-16 ବିମାନ। ହେଲେ ପାକିସ୍ତାନୀ ବିମାନକୁ ଚେକ୍ କରି ପିଓକେ ଭିତରକୁ ପଶି ଯାଇଥିଲେ ଅଭିନନ୍ଦନ। ଦୁର୍ଭାଗ୍ୟରୁ ତାଙ୍କର ବିମାନ ମଧ୍ୟ ଶତ୍ରୁ ଗୁଳିର ଶିକାର ହେଲା। ଆଉ ପାରାଚୁଟ୍ରେ ତଳକୁ ଖସି ପାକିସ୍ତାନ କବ୍ଜାରେ ପଡ଼ିଥିଲେ ଭାରତୀୟ ପାଇଲଟ ଅଭିନନ୍ଦନ। ଏହାପରେ ଦୀର୍ଘ 60 ଘଣ୍ଟା ଧରି ଶତ୍ରୁ କବଳରେ ରହିବା ପରେ ତାଙ୍କୁ ମୁକୁଳା ଯାଇଥିଲା। ଅଭିନନ୍ଦନକୁ ଭାରତକୁ ହସ୍ତାନ୍ତର କରିବା ପରେ ୱାଘା ସୀମା ଦେଇ ଭାରତକୁ ଆସିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଯୁଦ୍ଧ ବିମାନରେ ଅଭିନନ୍ଦନ ବର୍ଦ୍ଧମାନ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ପାକ୍ର ବିମାନକୁ ଧ୍ୱଂସ କରିଥିଲେ, କିନ୍ତୁ ବାୟୁସେନା ଦିବସରେ ଯୁଦ୍ଧ ବିମାନକୁ ଉଡ଼ାଇଛନ୍ତି ଅଭିନନ୍ଦନ ବର୍ଦ୍ଧମାନ। ସମସ୍ତଙ୍କର ନଜର ଥିଲା ଅଭିନନ୍ଦନଙ୍କ ଉପରେ ଏବଂ ଆଜି ଯେହେତୁ ବାୟୁସେନା ଦିବସ ରହିଥିଲା ଏବଂ ଏହି ବାୟୁସେନା ଦିବସରେ ଯୁଦ୍ଧ ବିମାନକୁ ଉଡ଼ାଇଛନ୍ତି ଅଭିନନ୍ଦନ ବର୍ଦ୍ଧମାନ। ମିଗ୍ ବିମାନ ଉଡ଼ାଇଛନ୍ତି ୱିଙ୍ଗ କମାଣ୍ଡର ବର୍ଦ୍ଧମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ F-16 ବିମାନକୁ ଧ୍ୱଂସ କରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ପୁଣି ଥରେ ମିଗ୍ ଯୁଦ୍ଧ ବିମାନକୁ ଉଡ଼ାଇଛନ୍ତି। କେବଳ ସେତିକି ନୁହେଁ, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିବା ଅନ୍ୟ ପାଇଲଟମାନେ ମଧ୍ୟ ବାୟୁସେନା ଦିବସରେ ଦିଲ୍ଲୀର ହିଣ୍ଡନ ଏୟାରବେସ୍ରୁ ମିରାଜ 2000କୁ ଉଡ଼ାଇଛନ୍ତି।